ହ୍ୟାଲୋ ଭାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ହେଉଛି ଶୁଭମ। ସ୍ୱାଗତ କରୁଛି ଆପଣମାନଙ୍କୁ ଗ୍ରେଟ୍ ଓଡ଼ିଶା ଟେକ୍ର ଆଉ ଏକ ନୂଆ ଏପିସୋଡ଼କୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ।
ସୋ ଫ୍ରେଣ୍ଡସ୍, ଫାଷ୍ଟ ଆମେ ପଳେଇ ଆସେ ମୋବାଇଲର ହୋମ୍ ସ୍କ୍ରିନ୍ ଉପରକୁ। ବର୍ତ୍ତମାନ ଯଦି ଆପଣମାନଙ୍କୁ ହେଲ୍ଥ ଆଇଡ଼ିକୁ କାର୍ଡ଼କୁ ବନେଇବାକୁ ଅଛି, ତାହେଲେ ଆପଣମାନଙ୍କୁ ସିମ୍ପଲ୍ ଏଠି କ୍ରୋମ୍ ବ୍ରାଉଜରକୁ ଯିବେ। ଯଦି ଆପଣଙ୍କ ପାଖରେ ପିସି ବା ଲ୍ୟାପଟପ୍ ଅଛି, ତାହେଲେ ଆପଣ ଯେକୌଣସି ବ୍ରାଉଜର ବି ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ଏଠି ମୋବାଇଲ ଆଭେଲେବଲ୍ ଅଛି, ତ ମୁଁ ଏଠି କ୍ରୋମ୍ ବ୍ରାଉଜରକୁ ଓପନ୍ କରୁଛି। ଆପଣ ଚାହିଁଲେ କ୍ରୋମ୍ ବ୍ରାଉଜର, ଅପେରା ମିନି, ଆପଣଙ୍କର ଫୋନ୍ର ବାଇ ଡିଫଲ୍ଟ ବ୍ରାଉଜର, ଯେଉଁଥିରେ ବି ଆପଣମାନେ ଓପନ୍ କରିପାରିବେ। ତ ଯେମିତି ଆପଣମାନେ ଓପନ୍ କରିବେ, ଏଠି ଦେଖନ୍ତୁ, ସର୍ଚ୍ଚ ବାରରେ ଆପଣ ଏଠୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ମାରିବେ ହେଲ୍ଥ କାର୍ଡ଼, ସିମ୍ପଲ୍ ସର୍ଚ୍ଚ କରିବେ। ଯେମିତି ଆପଣମାନେ ହେଲ୍ଥ କାର୍ଡ଼ ଲେଖି ସର୍ଚ୍ଚ କରିବେ, ତ ଏଇଠି ଆପଣମାନଙ୍କୁ health ID card ଆପଣଙ୍କୁ ଶୋ କରିବ। ତ ସିମ୍ପଲ୍ ସେଠି ଆପଣମାନେ କ୍ଲିକ୍ କରିବେ। ଯେମିତି ଆପଣମାନେ କ୍ଲିକ୍ କରିବେ, ଗୋଟେ ନୂଆ ଇଣ୍ଟରଫେସ୍ ଆପଣଙ୍କ ଆଗରେ ଶୋ ହେବ। ତ ଏଇଭଳି କିଛି ଆପଣମାନଙ୍କୁ ଦେଖେଇବ। ଉପରେ ଦେଖନ୍ତୁ, ଲେଖା ହେଇଛି ନ୍ୟାସନାଲ୍ ହେଲ୍ଥ ଅଥରିଟି। ତ ଏଇଠି ଲେଖା ହେଇଛି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ତ ଏଇଠି "Creating India's digital health ecosystem, health ID key to your digital health care journey." ତ ଯଦି ଆପଣମାନେ ଆଇଡି କାର୍ଡ଼କୁ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି କ୍ରିଏଟ୍ your health ID କାର୍ଡ଼ରେ ନାଉ କରିବେ ବା କ୍ଲିକ୍ କରିବେ। ତାପରେ ସିମ୍ପଲ୍ ଏଠି ଦେଖନ୍ତୁ, ଆପଣଙ୍କୁ ଲେଖା ଆସୁଛି, ଦେଖନ୍ତୁ, ଜେନେରେଟ୍ your health ID. ତ ଏଠି ଦେଖନ୍ତୁ, ଲେଖା ହେଇଛି ଜେନେରେଟ୍ ଭାୟା ଆଧାର। ଯଦି ଆପଣଙ୍କ ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ୍ ଅଛି, ତାହେଲେ ଏଠି ଆପଣମାନେ ଜେନେରେଟ୍ ଭାୟା ଆଧାର କରିପାରିବେ। ଆଉ ଯଦି ଆପଣଙ୍କ ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଏଠି ଆପଣମାନେ କ୍ଲିକ୍ କରି ଆପଣଙ୍କ ମୋବାଇଲ ନମ୍ବର, ଯେକୌଣସି ମୋବାଇଲ ନମ୍ବର ଏଣ୍ଟର କରି ସେଠି OTP ଯିବ, ତ ସେଠି ଆପଣମାନେ ଫିଲ୍ଅପ୍ କରିବେ। ଦୁଇଟି ପର୍ଟିକୁଲାର ମେଥଡ଼କୁ ନେଇ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ଇନଷ୍ଟ୍ରକ୍ସନ୍ ଦେବି ଯେ କେମିତି ଆପଣମାନେ ହେଲ୍ଥ ଆଇଡ଼ିକୁ ବନେଇ ପାରିବେ ଭାୟା ଆଧାର ଆଉ ୱିଦାଉଟ୍ ମୋବାଇଲ ନମ୍ବର। ତ ସିମ୍ପଲ୍ ଏଠି ଆମେ ଜେନେରେଟ୍ ଭାୟା ଆଧାର, ଯଦି ଆମ ଫାଷ୍ଟ ଆମ ପାଖରେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତ ସିମ୍ପଲ୍ ଏଠି ଜେନେରେଟ୍ ଭାୟା ଆଧାରରେ କ୍ଲିକ୍ କରିବେ। ଯେମିତି ଆପଣମାନେ ଆଧାର କାର୍ଡ଼ରେ କ୍ଲିକ୍ କରିବେ, ଏଠି ଦେଖନ୍ତୁ, ସିମ୍ପଲ୍ ଆପଣମାନଙ୍କୁ ଲେଖା ହେଇଛି, ଏଠି ଦେଖନ୍ତୁ, ଲେଖା ହେଇଛି ଆଧାର ନମ୍ବର, ଭର୍ଚୁଆଲ୍ ID। ଯଦି ଆପଣମାନଙ୍କର ଆଧାର ନମ୍ବର ଅଛି, ତାହେଲେ ଆଧାର ନମ୍ବରକୁ ଏଣ୍ଟର କରନ୍ତୁ, ନହେଲେ ଆପଣ ଭର୍ଚୁଆଲ୍ ଆଇଡ଼ିକୁ ଏଠି ଏଣ୍ଟର କରିପାରିବେ। ତ ତାପରେ ଦେଖନ୍ତୁ, ଆଧାର କାର୍ଡ଼ ବା ଭର୍ଚୁଆଲ୍ ଆଇଡ଼ିକୁ ଏଣ୍ଟର କରିସାରିଲା ପରେ ଏଠି ଲାଷ୍ଟକୁ ଯିବେ, ଏଠି I ଏଗ୍ରିରେ କଣ୍ଟିନ୍ୟୁ କରିବେ। ତ ଏଠି ତାପରେ "I am not a ରୋବୋଟ୍ରେ click କରିବେ। ଯେମିତି ଆପଣମାନେ କ୍ଲିକ୍ କରିବେ, ରାଇଟ୍ ଚିହ୍ନ ହେଇକି ଠିକ୍ ମାରା ହେଇଯିବ। ତାପରେ ଏଠି ସବମିଟ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। କିନ୍ତୁ ଆଫ୍ଟର ଆଧାର କାର୍ଡ଼ ଏଣ୍ଟର, ମାନେ ଯେତେବେଳେ ଆପଣମାନେ ଆଧାର କାର୍ଡ଼ ଏଠି ଏଣ୍ଟର କରିବେ, ଏଣ୍ଟର କରିସାରିଲା ପରେ ଏଠୁ I ଏଗ୍ରିକୁ ଟର୍ମକୁ ଆକ୍ସେପ୍ଟ କରିବେ। ତାପରେ "I am not a ରୋବୋଟ୍ରେ click କରିବେ। ତାପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ତ ଏବେ ଆମେ ଆଧାର ନମ୍ବର ଏଣ୍ଟର କରିସାରିଛେ। ଏଣ୍ଟର କରିସାରିଲା ପରେ ଏଠି "I am not a ରୋବୋଟ୍ରେ click କରିବା, ଦେନ୍ ଆମେ ସବମିଟ୍ କରିବା। ତ ଯେମିତି ଆମେ ସବମିଟ୍ କରିବା, ଦେନ୍ ଆପଣଙ୍କ ଆଗରେ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଠିକି ଆପଣଙ୍କର ଆଧାର ବେସ୍ ଫୋନ୍ ନମ୍ବରରେ ଗୋଟେ OTP ଯାଇଥିବ। ତ ଯେତେବେଳେ ବି ସେ ଆଧାର ନମ୍ବରରେ OTP ଆସିଥିବ, ସେ OTP ଆସିଲା ପରେ ଏଠି ଆପଣ ଏଣ୍ଟର OTP ଜାଗାରେ ସିମ୍ପଲ୍ ଏଠି ଫିଲ୍ଅପ୍ କରନ୍ତୁ, OTPଟିକୁ ଫିଲ୍ଅପ୍ କରନ୍ତୁ। OTP ମାନେ ହେଉଛି ୱାନ୍ ଟାଇମ୍ ପାସୱାର୍ଡ଼, ଯେଉଁଟା ଜେନେରେଟ୍ ହେଇଥିବ। ତ ସେଇ OTPକୁ ଏଠି ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଦେନ୍ ଆପଣମାନେ ଏଠି ପ୍ରୋସିଡ଼୍ରେ କ୍ଲିକ୍ କରିବେ। ତ ଯେପର୍ଯ୍ୟନ୍ତ ଆମର OTP ନ ଆସେ, ସେ ପର୍ଯ୍ୟନ୍ତ ଆମେ ଭିଡ଼ିଓଟିକୁ ଟିକେ ଷ୍ଟପ୍ କରିନେବା। ଟିକେ ଧ୍ୟାନ ରଖିବେ, କାହିଁକିନା OTP ଏଇଠି ବହୁତ ଶୀଘ୍ର ବି ଆସେ, ବେଳେବେଳେ ବହୁତ ଶୀଘ୍ର ବି ଆସେ, ଆଉ ବେଳେବେଳେ ବହୁତ ଲେଟ୍ ବି ହେଇଯାଏ। ତ ବର୍ତ୍ତମାନ OTP ଆସିଛି। OTP enter କରିସାରିଲେ ବର୍ତ୍ତମାନ ସବମିଟ୍ ବଟନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପୁଣି ଆସିବ ନେକ୍ସଟ ପେଜ୍। ତ ନେକ୍ସଟ ପେଜ୍ରେ କ'ଣ ଆସିବ, ବର୍ତ୍ତମାନ ଆପଣମାନେ ଦେଖିନେବେ ନେକ୍ସଟ ପେଜ୍ରେ କ'ଣ ଆସିବ। ତ ନେକ୍ସଟ ପେଜ୍ରେ ଏଠି ଦେଖନ୍ତୁ, ଆପଣଙ୍କୁ ଲେଖା ଆସୁଛି, ନେକ୍ସଟ ପେଜ୍ରେ ଏଠି ଆପଣ ଗୋଟେ ମୋବାଇଲ ନମ୍ବର ମଗାଯିବ, ଯେଉଁଟାକି ଆପଣମାନେ ପରମାନେଣ୍ଟ ୟୁଜ୍ କରିଥାନ୍ତି। ତ ସେହି ମୋବାଇଲ ନମ୍ବର ଏଠି ଆପଣଙ୍କର ହେଲ୍ଥ ID କାର୍ଡ଼ରେ ରହିବ। ତ ସେଥିପାଇଁ ଆପଣଙ୍କ ଫୋନ୍ ନମ୍ବର ମଗାଯିବ। ତ ସେହି ଫୋନ୍ ନମ୍ବରଟିକୁ ଆପଣମାନେ ପରମାନେଣ୍ଟ ଫୋନ୍ ନମ୍ବରଟିକୁ ଏଠି ଦେବେ। ଦେଲା ପରେ ଫୋନ୍ ନମ୍ବର ଏଣ୍ଟର କରିବେ ପୁଣି। ଦେନ୍ ଆପଣମାନେ ପୁଣି ଆଉ ଗୋଟେ OTP ଯିବ। ତ ସେହି OTPଟିକୁ ପୁଣି ଏଠି ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଏଠି ପୁଣି ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ଯେତେବେଳେ ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ, ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଆଧାର ବେସ୍, ଆଧାରରେ ଯାହା କିଛି ଡକୁମେଣ୍ଟ ଥିଲା, ଯାହା କିଛି ଅପଡ଼େଟ୍ ଅଛି, ତ ସେଇ ହିସାବରେ ସବୁକିଛି ଜେନେରେଟ୍ ହେଇଯିବ। ଆଧାରରେ ଯାହା ଫଟୋ ଅଛି, ସେଇ ଫଟୋ ପଳେଇ ଆସିବ। ଯାହା ନାଁ, ଯାହା ଠିକଣା ଅଛି, ଯାହା ଗାଁ ଅଛି, ତାପରେ ଡେଟ୍ ଅଫ୍ ବାର୍ଥ ଯାହା ଅଛି, ଆଡ୍ରେସ୍ ଯାହା ଅଛି, ସବୁକିଛି ଆପଣମାନଙ୍କୁ ଠିକ୍ କରିବାକୁ ପଡ଼ିବ। ଯାହାକି ସବୁକିଛି ସେଇଆ ରହିବ। କିନ୍ତୁ ଆପଣମାନଙ୍କୁ ଦେଖନ୍ତୁ, ଗୋଟେ ଲେଖା ହେଇଛି ହେଲ୍ଥ ID, ଆପଣଙ୍କୁ ଏଠି ଜେନେରେଟ୍ କରିବାକୁ ପଡ଼ିବ। ତ ସିମ୍ପଲ୍ ଆପଣଙ୍କ ନାମରେ ହେଉ, ଯେମିତିକି ମୁଁ ଲେଖିଦେଉଛି ନର୍ମଦା 000। ତ ଏଠି ସିମ୍ପଲ୍ ଗୋଟେ ଫାଷ୍ଟ ଲେଟର୍ କ୍ୟାପିଟାଲ ଲେଟର୍ ଲେଖିବେ, ତାପରେ ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର ଅକ୍ଷର ଗୋଟେ ଦେଇଦେବେ, ଯେମିତିକି ଆପଣଙ୍କର ପାସୱାର୍ଡ଼ଟି ବା ଆପଣଙ୍କ ଆଇଡ଼ିଟି ଷ୍ଟ୍ରଙ୍ଗ ହେଇଯିବ। ତ ବର୍ତ୍ତମାନ ଆମେ ଦେଇସାରିଲେ ନର୍ମଦା 000, 000 ଆଉ କାହାର ଅଛି, ତ ସେଥିପାଇଁ 00 ହେଇଗଲା, ଦେଇଦେଲେ। ତାପରେ ଇମେଲ୍ ଆପଣମାନେ ଚାହିଁଲେ ଦେଇପାରିବେ, ନ ଚାହିଁଲେ ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କର ଷ୍ଟେଟ୍ ଦେଖାଇଦେବ। ତାପରେ ଆପଣ ଏଇଠି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିଦେବେ। ତ ଯେମିତି ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ, ଏଇଠି ଆପଣଙ୍କର ଆଧାର, ଆପଣଙ୍କର ହେଲ୍ଥ ID ready ହେଇସାରିଛି। ବର୍ତ୍ତମାନ ଆପଣମାନେ Your health ID କାର୍ଡ଼କୁ ଡାଉନଲୋଡ଼ କରିବେ। ତ ଏଠି ଡାଉନଲୋଡ଼ ବଟନ୍ ଲେଖା ହେଇଛି। ତ ଡାଉନଲୋଡ଼ ବଟନ୍ ଏଠି ସିମ୍ପଲ୍ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଓପନ୍ କରନ୍ତୁ। ଆପଣଙ୍କର ହେଲ୍ଥ ID card ଆପଣଙ୍କ ଆଖି ଆଗରେ ପୁରା ଜେନେରେଟ୍ ହେଇସାରିଛି। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ପୂର୍ବ ଏପିସୋଡ଼ରେ, ମୁଁ ଆପଣମାନଙ୍କୁ ହେଲ୍ଥ ID card generate କରି କହିପାରିନଥିଲି, କାହିଁକିନା ବହୁତ ଗୁଡ଼ା ଟ୍ରାଫିକ୍ ସେଠି ଥିଲା। ତ I Hope କି ମୁଁ ମୋ ପ୍ରମିସ୍ ରଖିଛି ଆଉ ଆପଣଙ୍କ ଆଗରେ ସେଇ ଭିଡ଼ିଓଟି ପୁଣି ଥରେ ନେଇ ଆସିଛି, ଯେଉଁଥିରେ କି ବିନା ଟ୍ରାଫିକ୍ରେ ଆପଣମାନେ ହେଲ୍ଥ ID କାର୍ଡ଼କୁ ବନେଇ ପାରିବେ। ସୋ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ୱିଦାଉଟ୍ ଆଧାର କାର୍ଡ଼ ଆପଣମାନେ କେମିତି ହେଲ୍ଥ ଆଇଡ଼ିକୁ ଜେନେରେଟ୍ କରିବେ, ୱିଦାଉଟ୍ ଆଧାର କାର୍ଡ଼ରେ କେମିତି ହେଲ୍ଥ ଆଇଡ଼ିକୁ ବନେଇବେ, ସେ ଭିଡ଼ିଓ ଯଦି ଆପଣମାନଙ୍କୁ ଦେଖେଇବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ। ବନ୍ଦେ ମାତରମ୍।